ଭାରତ ନିଜର ଏକତା ରକ୍ଷା ପାଇଁ ଯେକୌଣସି ସୀମା ଅତିକ୍ରମ କରିବ। ଭାରତ ଏଥର ସଂଯମତା ଅବଲମ୍ବନ କରିବ ନାହିଁ। ମାନଚିତ୍ରରେ ପାକିସ୍ତାନ ରହିବ କି ନାହିଁ? ଯଦି ନୂଆ ଶତ୍ରୁତା ଆରମ୍ଭ ହୁଏ, ତେବେ ପାକିସ୍ତାନ ପୂର୍ଣ୍ଣ ଶକ୍ତି ସହିତ ଜବାବ ଦେବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପୁଣି ଥରେ ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ଏହି ଭୂଗୋଳ ମଧ୍ୟରେ ରହିବାକୁ ଚାହୁଁଛି କି ନାହିଁ, ତାହା ପୁନଃ ବିଚାର କରିବାକୁ ପଡ଼ିବ ବୋଲି ଭାରତୀୟ ସେନା ମୁଖ୍ୟଙ୍କ ବିବୃତ୍ତିକୁ ପାକିସ୍ତାନୀ ସେନା ପକ୍ଷରୁ ତୀବ୍ର ପ୍ରତିକ୍ରିୟା ଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ଜାରି ହୋଇଥିବା ଏକ ବିବୃତ୍ତିରେ ପାକିସ୍ତାନ ଘୋଷଣା କରିଛି ଯେ ଯୁଦ୍ଧ ଭୟଙ୍କର ବିନାଶ ଆଣିବ ଏବଂ ପାକିସ୍ତାନ ପଛକୁ ହଟିବ ନାହିଁ। ଏହି ବୟାନବାଜି ଦକ୍ଷିଣ ଏସିଆରେ ଶାନ୍ତି ପ୍ରତି ଚିନ୍ତା ସୃଷ୍ଟି କରିଛି, କାରଣ ଦୁଇଟି ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ପରସ୍ପରକୁ ସିଧାସଳଖ ଚେତାବନୀ ଦେଉଛନ୍ତି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ସାମ୍ପ୍ରତିକ ମନ୍ତବ୍ୟ ପରେ ଏହି ସମଗ୍ର ପ୍ରସଙ୍ଗ ଉଠିଛି। ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ଭାରତ ଏହାର ଏକତା ରକ୍ଷା ପାଇଁ ଯେକୌଣସି ସୀମା ଅତିକ୍ରମ କରିବ। ଅପରେସନ ସିନ୍ଦୁର 1.0 ବିଷୟରେ ଉଲ୍ଲେଖ କରି ସେନା ମୁଖ୍ୟ କହିଥିଲେ ଯେ ଭାରତ ଏଥର ସଂଯମତା ଅବଲମ୍ବନ କରିବ ନାହିଁ। ପାକିସ୍ତାନ ଏହି ମନ୍ତବ୍ୟଗୁଡ଼ିକୁ ଉତ୍ତେଜନାପୂର୍ଣ୍ଣ ବୋଲି କହି ଖଣ୍ଡନ କରିଛି। ପାକିସ୍ତାନ ଯୁକ୍ତି ଦେଇଛି ଯେ ଏହା ଆକ୍ରମଣକୁ ଉସୁକାଇବା ଏବଂ ବାହାନା କରିବାର ଏକ ପ୍ରୟାସ, ଯାହାର ଗମ୍ଭୀର ପରିଣାମ ହୋଇପାରେ। ପାକିସ୍ତାନ ସେନାର ଗଣମାଧ୍ୟମ ଶାଖା ଆଇଏସ୍ପିଆର୍ ଏକ ବିବୃତ୍ତିରେ ଭାରତକୁ ଚେତାବନୀ ଦେଇଛି ଯେ ଯଦି ନୂଆ ଶତ୍ରୁତା ଆରମ୍ଭ ହୁଏ, ତେବେ ପାକିସ୍ତାନ ପୂର୍ଣ୍ଣ ଶକ୍ତି ସହିତ ଜବାବ ଦେବ। ଯେଉଁମାନେ ଏକ ନୂତନ ସ୍ୱାଭାବିକତା ସ୍ଥାପନ କରିବାକୁ ଚାହାନ୍ତି, ସେମାନେ ଜାଣିବା ଉଚିତ ଯେ ପାକିସ୍ତାନ ପ୍ରତିକ୍ରିୟାର ଏକ ନୂତନ ସ୍ୱାଭାବିକତା ସ୍ଥାପନ କରିଛି, ଯାହା ଦ୍ରୁତ, ନିର୍ଣ୍ଣାୟକ ଏବଂ ବିନାଶକାରୀ ହେବ। ପାକିସ୍ତାନୀ ସେନା ଏହା ମଧ୍ୟ ଦାବି କରିଛି ଯେ ଶତ୍ରୁ ଅଞ୍ଚଳର ପ୍ରତ୍ୟେକ ଅଞ୍ଚଳରେ ଆକ୍ରମଣ କରିବାକୁ ଆମେ ସକ୍ଷମ। ଭାରତୀୟ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ମନ୍ତବ୍ୟ ଉପରେ ପାକିସ୍ତାନ ତାର କଡ଼ା ଜବାବ ଦେଇଛି, ଯେଉଁଥିରେ ସେ ପାକିସ୍ତାନକୁ ମାନଚିତ୍ରରେ ରହିବ କି ନାହିଁ ତାହା ବିଚାର କରିବାକୁ କହିଥିଲେ। ପାକିସ୍ତାନୀ ସେନା କହିଛି, ଯେ ପର୍ଯ୍ୟନ୍ତ ମାନଚିତ୍ରରୁ ପାକିସ୍ତାନକୁ ହଟାଇବା କଥା କୁହାଯାଉଛି, ଭାରତ ଜାଣିବା ଉଚିତ ଯେ ଯଦି ଏପରି ପରିସ୍ଥିତି ଉପୁଜେ, ତେବେ ଉଭୟ ପାର୍ଶ୍ୱରେ ବହୁ ଅଞ୍ଚଳ ହଟିଯିବ। 7 ମେରେ ଅପରେସନ ସିନ୍ଦୁରରେ ଭାରତ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ବିମାନ ଆକ୍ରମଣ କରିଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ଦାବି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।